ଦେଖନ୍ତୁ, ମୁଁ 2 ଦିନ ହେଲାଣି ଏ ଅଞ୍ଚଳରେ ବୁଲୁଛି। ଏ ଅଞ୍ଚଳରେ କେବଳ ଆମେ ପ୍ରଚାର କରୁନୁ, ତା ସାଙ୍ଗରେ ଏ ଅଞ୍ଚଳରେ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଅଛି, ଯଦି କହିବା ଜଳ ସମ୍ପଦ ବିଭାଗର ଯେଉଁ ସମସ୍ୟା, କେଉଁଠି ବାଉଁଶ ପୋଲ ତ କେଉଁଠି ଆପଣଙ୍କର ପଥର ପ୍ୟାକିଂର ଆବଶ୍ୟକ ଅଛି, କେଉଁଠି ବନ୍ୟାକୁ ଆମେ କେମିତି ନିୟନ୍ତ୍ରଣ କରିବା, କେଉଁଠି ହୁଏତ ବ୍ୟାରେଜର ବି ଆବଶ୍ୟକ, ଏମିତି ବିଭିନ୍ନ ପ୍ରକାର ସମସ୍ୟା କାଲିଠାରୁ ଆମ ନଜରକୁ ଆସିଛି ଏବଂ ଆମେ ପ୍ରଚାର ସମୟରେ ସେସବୁକୁ ମଧ୍ୟ ଅନୁଧ୍ୟାନ କରୁଛୁ। ତୁରନ୍ତ ଆମେ ଏଇଠୁ ଗଲା ପରେ ଭୁବନେଶ୍ୱରରେ ମୁଁ ଅଲରେଡ଼ି କହିସାରିଛି, ଆମର ଯେଉଁ CWC ଅଛି ଏବଂ ଭାରତ ସରକାରଙ୍କର ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି ତାଙ୍କ ସାଙ୍ଗରେ ମୁଁ ଆଲୋଚନା କରିକିରି ତାଙ୍କୁ ତୁରନ୍ତ ଏ ଅଞ୍ଚଳକୁ ପଠାଇବି। ରାଜ୍ୟ ସରକାର ଏବଂ ଭାରତ ସରକାର ମିଳିତ ଭାବରେ ଯେଉଁ ଅଧିକାରୀମାନେ ଅଛନ୍ତି ସେ ବିଭାଗର, ସେମାନେ ଆସିକି ଦେଖିକି ଯିବେ। ମାସେ ଭିତରେ ରିପୋର୍ଟ କଲା ପରେ ତାପରେ ଫେର ଆମେ ପ୍ରଧାନମନ୍ତ୍ରୀଙ୍କ ଦପ୍ତରରେ ବି ଏ କଥାକୁ ଆମେ ରଖିବୁ। ତା ଛଡ଼ା ମୋର ବିଭାଗୀୟ ଅଧିକାରୀମାନଙ୍କ ସାଙ୍ଗରେ ଆଲୋଚନା କରିକିରି ତାର ପରବର୍ତ୍ତୀ ଯାହା କରାଯାଇପାରିବ ଆମେ ନିଶ୍ଚିତ ଭାବରେ କରିବୁ।
ତେବେ ସାର୍, ବିଜୁ ଜନତା ଦଳ ପ୍ରାର୍ଥୀ ପାଇଁ ପୁରା ତମାମ MLA ବିଧାୟକମାନେ ଟଙ୍କା ମଦ ମାଂସରେ ପୁରା ଲୋକଙ୍କୁ ଇଏ କରୁଛନ୍ତି, ଆପଣ କ'ଣ କହିବେ ତା ଉପରେ?
ଦେଖନ୍ତୁ, ଜନତା ଜନାର୍ଦ୍ଦନ ହେଉଛନ୍ତି ମାଲିକ।
କେମିତି ଆପଣ ଟକ୍କର ଦେବେ?
ଏଠି ଟଙ୍କା ପଇସା ବାହୁବଳ ଅର୍ଥବଳ କିଛି କାମ କରିବେ ନାହିଁ। ଆପଣମାନେ ବିଗତ ଦିନରେ ଦେଖନ୍ତୁ, ଏଠି ମନମୋହନ ସାମଲଠୁ ଆରମ୍ଭ କରିକିରି ବିଷ୍ଣୁ ସେଠୀ ପର୍ଯ୍ୟନ୍ତ ତାଙ୍କ ପ୍ରତି ଏ ଅଞ୍ଚଳବାସୀଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ବିଶ୍ୱାସ ଅଛି, ଭରସା ଅଛି ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଉପରେ ବିଶ୍ୱାସ ଅଛି। ସେଇ କାରଣରୁ ଯେଉଁପରି ଭାବରେ ଆମର ବିଷ୍ଣୁ ଭାଇକୁ ନିର୍ବାଚିତ କରିଥିଲେ, ଏଥର ମଧ୍ୟ ତାଙ୍କର ପୁଅକୁ ଏ ଅଞ୍ଚଳବାସୀ ଆଶୀର୍ବାଦ କରିବେ ଏବଂ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ।
ଯାଜପୁର ଅଞ୍ଚଳ ବହୁ
କିଛି କାମ ଦେବନି, କିଛି କାମ ଦେବନି। ଜନତା ଜନାର୍ଦ୍ଦନ ମାଲିକ, ଲୋକ ଏଠି ବୁଝି ସାରିଛନ୍ତି। ଯାଜପୁର ଛାଡ଼ି ଆଉ କେଉଁଠୁ ଆଣିଲେ ମଧ୍ୟ କିଛି କାମ ଦେବନି। ଧନ୍ୟବାଦ।